ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ।
ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ପଳେଇ ଆସିଛୁ। ଦେଖିପାରୁଥିବେ, ମୋର ଏଇଠି ଉପମା ଅଛି, ଉପମା ଆଉ ଘୁଗୁନି। ତ ଏଇଟା ଆମେ ଖାଆନ୍ତି ପ୍ରାୟ ମାନେ ସକାଳର ଜଳଖିଆରେ। ତ ଆମେ ଏଇଠି ଆଣି ପକେଇଛୁ, ସେଇ ଚ୍ୟାଲେଞ୍ଜ ନେଇକି ଆମେ ପଳେଇ ଆସିଛୁ। ଆଉ ହଁ, ଆଜି ଆମ ଚ୍ୟାନେଲର ଗୋଟେ ଟୁଇଷ୍ଟ ରହିବ। ଆମ ଚ୍ୟାଲେଞ୍ଜରେ ଯିଏ ଜିତିବ ତାକୁ 500 ରୁପିଜ୍ ମିଳିବ। ତ ଏଇ 500 ରୁପିଜ୍ ଦେଖିପାରୁଥିବେ, ଏଇଠି ରହିଲା। ତ ଆମର ଏଇଠି ଉପମାକୁ ଘୁଗୁନି ଅଛି, ତାର ବି ସେଇଠି ଉପମା ଆଉ ଘୁଗୁନି ଅଛି। ତ କିଏ ଜିତିବ ଆଉ କିଏ ହାରିବ ଆଉ ଏଇ 500 ରୁପିଜ୍ କିଏ ୱିନ୍ କରି ଜିତିପାରିବ, ତ ସେଇଟା ଆକ୍ଚୁଆଲି ଫାଷ୍ଟ କିଏ ଖାଇପାରିବ ସେ ନେବ ଏଇ ନୋଟ୍। ତାହେଲେ ଏମିତି ମାନେ କିଛି ଟାଇମିଂ ନାହିଁ କି ଏତିକି ଟାଇମିଂ ଭିତରେ ଖାଇବାର ଅଛି। ବଟ୍ ହଁ, ଯିଏ ଫାଷ୍ଟ ଖତମ କରିବ ସେ ହିଁ ନେବ। ଆଉ ପୂର୍ବ ସବୁ ସେଇଟା ଭିଡ଼ିଓ ଗୁଡ଼ାକରେ ମୁଁ ହିଁ ହାରୁଛି। ତ ଦେଖିବା କିଏ ଏଥର ଜିତୁଛି, ମୁଁ ହାରୁଛି ନା ସେ ଜିତୁଛି ନା ମୁଁ ଜିତୁଛି। ଓକେ, ତ ଆମର ଏଠି 500 ରୁପିଜ୍ ଦେଖିପାରୁଥିବେ, ଏଠି ରହିଲା। ତ ଚାଲନ୍ତୁ ଖାଇବା ଏବେ ଷ୍ଟାର୍ଟ କରିବା। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଗୋଟେ ସାଉଣ୍ଡ ଆସୁଛି, ପ୍ଲିଜ୍ ଇଗ୍ନୋର କରିବେ। ଆକ୍ଚୁଆଲି ଆମ ମାନେ ଲୋକାଲରେ ଆଉ ସେଇଟା କ'ଣ ଖୁଦୁରୁକୁଣୀ ଏବେ ଚାଲିଛି ନା, ତ ସେଥିପାଇଁ ଓଷା ହେଉଛି, ତ ସେଠି ମାଇକ୍ ବଜା ହେଉଛି, ମାନେ ସାଉଣ୍ଡ ବଜା ହେଉଛି। ତ ସେଥିପାଇଁ ଆମେ ତ ତାଙ୍କୁ କହିପାରିବୁନି କି ବନ୍ଦ କର ବୋଲି। ତ ସେଥିପାଇଁ ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ତ ଠିକ୍ ଅଛି, ଚାଲନ୍ତୁ ଖାଇବା।
ଆଜି ଏତେ ଦିନର ଚ୍ୟାଲେଞ୍ଜ ପରେ ଫାଇନାଲି ମୁଁ ଫାଷ୍ଟ ଶେଷ କରିପାରିଲି। ଜାଣିନି ଏ ଚମତ୍କାର କେମିତି ହେଲା। ତାର ଏତିକି ରହିଗଲା, ତ ମୋର ପୁରା ଶେଷ ହେଇଯାଇଛି। ତ ଏ ୫୦୦ ଟଙ୍କାଟା ମୋର ହେଇଗଲା, ଆପଣମାନେ ଦେଖୁଥିବେ। ତ ମୁଁ ଫାଷ୍ଟ ଖାଇଦେଲି, ତ ଏ ୫୦୦ ଟଙ୍କାଟା ଆଜି ମୋର ହେଲା। ତ ଠିକ୍ ଅଛି, ଆଜିର ଆମ ଚ୍ୟାଲେଞ୍ଜକୁ ଆମେ ଏଇଠି ଶେଷ କରୁଛୁ। ଆଉ ନିହାତି ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର।